Hello dear students and friends, welcome to Study Health You. Study Health ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଥିବ, ଆଜି ଆମେ ଟ୍ରାନ୍ସଲେସନ୍ କ୍ଲାସ୍ କରିବା, ଯାହାକି ଆପଣମାନେ ଟ୍ରାନ୍ସଲେସନ୍ କ୍ଲାସ୍ ସବୁଦିନ ପାଉଛନ୍ତି, କେବଳ ରବିବାରକୁ ଛାଡ଼ି। ସଣ୍ଡେକୁ ଛାଡ଼ିଦେଲା ପରେ ମଣ୍ଡେରୁ ସଟରଡେ ପର୍ଯ୍ୟନ୍ତ ଆମେ ପ୍ରତିଦିନ ଅପଲୋଡ଼ କରୁଛେ ଟ୍ରାନ୍ସଲେସନ୍ କ୍ଲାସ୍। ଆଉ ଆଜିର ଟ୍ରାନ୍ସଲେସନ୍ କ୍ଲାସ୍ ନମ୍ବର 20ରେ ଆମେ ଯାହା ବି ରହିଛି ଆଲୋଚନା କରିନେବା। ଆଉ ଆପଣମାନଙ୍କୁ ଜଣାଇ ଦେଉଛି କି ଆଜି ଆମେ 10 ଇମ୍ପୋର୍ଟାଣ୍ଟ ଡେଲି ୟୁଜ୍ କରାଯାଉଥିବା ସେଣ୍ଟେନ୍ସ, ଅର୍ଥାତ୍ ବାକ୍ୟ ଆମେ 10ଟି ଯାହାକି ପ୍ରତିଦିନ ବ୍ୟବହାର କରୁଛେ, ସେଇଭଳି ଭାବରେ ବାକ୍ୟ ଆମେ ଆଣି ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣ ସବୁ ବେନିଫିଟ୍ ପାଇପାରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବ୍ସକ୍ରାଇବ୍ କରିନିଅନ୍ତୁ, ଷ୍ଟଡି ହେଲ୍ଥ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିନିଅନ୍ତୁ। ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆଜିର ଭିଡ଼ିଓ କେମିତି ଲାଗିଲା। ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗୁଛି। ଆଉ ହଁ ପିଲାମାନେ, ସମସ୍ତେ ଜାଣି ରଖନ୍ତୁ, ଅପଲୋଡ଼ିଂ ଯେଉଁ ଭିଡ଼ିଓ କରାଯାଉଛି, ଟ୍ରାନ୍ସଲେସନ୍ର ଭିଡ଼ିଓ, ତାହାର ଟାଇମ୍ ହେଉଛି 5 PM, ଅର୍ଥାତ୍ ସନ୍ଧ୍ୟା 5ଟା ବେଳକୁ ଆପଣ ଭିଡ଼ିଓ ପାଇପାରୁଛନ୍ତି, ଟ୍ରାନ୍ସଲେସନ୍ର ଭିଡ଼ିଓ ପାଇପାରୁଛନ୍ତି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପିଲାମାନେ, ପ୍ରଥମ ବାକ୍ୟକୁ ଦେଖିନେବା। କ'ଣ ଦେଖନ୍ତୁ, ଆମ ରାଜ୍ୟରେ ଅଧିକାଂଶ ଲୋକ ଚାଷ କାମ କରନ୍ତି। ବହୁତ ଜାଣିଥିବେ, ଆମ ରାଜ୍ୟରେ ଓଡ଼ିଶାରେ ଅଧିକ ଲୋକ କ'ଣ କାମ କରନ୍ତି? ଚାଷବାସରେ ବେଶୀ କାର୍ଯ୍ୟ କରନ୍ତି। ତ ଇଂଲିଶରେ କହିବା କେମିତି ହେବ? ମୋଷ୍ଟ ଅଫ୍ the people ମାନେ ଅଧିକାଂଶ ଲୋକ, ଓକେ, ଇନ୍ ଆୱାର ଷ୍ଟେଟ୍ ମାନେ ଆମ ରାଜ୍ୟରେ, ଅଧିକାଂଶ ଲୋକ ଆମ ରାଜ୍ୟରେ ୱାର୍କ ଇନ୍ ଏଗ୍ରିକଲଚର, କେଉଁଠି କାମ କରନ୍ତି? ଏଗ୍ରିକଲଚରରେ, ମାନେ ଚାଷ ଜମିରେ ବା ଚାଷ କ୍ଷେତରେ ବା ଅଧିକ ଚାଷବାସ ସେମାନେ କରନ୍ତି। ଆଉ ଥରେ ଦେଖିନେବା, ଆମ ରାଜ୍ୟରେ ଅଧିକାଂଶ ଲୋକ ଚାଷ କାମ କରନ୍ତି। Most of the people in our state work in agriculture. ବୁଝିପାରିଲ ନା ପିଲେ? ଦ୍ୱିତୀୟ ବାକ୍ୟକୁ ଦେଖିନେବା। ଦେଖନ୍ତୁ କ'ଣ ଦେଇଛି, ତୁମେ କେବେ କୋଣାର୍କ ଯାଇଛ? ତୁମେ କେବେ କୋଣାର୍କ ମନ୍ଦିର ଦେଖିବାକୁ ଯାଇଛ ବା ସେଇ ପରିସରକୁ ବୁଲିବାକୁ ଯାଇଛ? ଏହାକୁ ଇଂଲିଶରେ କହିଲେ କ'ଣ ହେବ? ଦେଖିନିଅନ୍ତୁ ଭଲ ଭାବରେ କ'ଣ ଲେଖା ହେଇଛି। Have you ever been to Konark? Have you ever been to Konark? ତୁମେ କେବେ କୋଣାର୍କ ବା କୋଣାର୍କ ବୁଲି ଯାଇଛ କି? ନେକ୍ସଟ ଦେଖ, ତୃତୀୟ ବାକ୍ୟ କ'ଣ ରହିଲା? ଜଙ୍ଗଲରେ ବିଭିନ୍ନ ପ୍ରକାର ବୃକ୍ଷ ମିଳେ। ଆପଣ ଜାଣିଛନ୍ତି ନା ନାହିଁ, ଜଙ୍ଗଲ ଏଭଳି ଭାବରେ ଗୋଟେ ସ୍ଥାନ, ସେଇଠାରେ ଆମେ ବିଭିନ୍ନ ପ୍ରକାର ପଶୁପକ୍ଷୀ, ତା ସହିତ ବିଭିନ୍ନ ପ୍ରକାର ଗଛ ଲତା ଆମେ ଦେଖିବାକୁ ପାଇବା। ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ। ଆପଣମାନେ ଜଙ୍ଗଲର ପରିବେଶକୁ କେତେ ଭଲ ପାଆନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଓକେ, ମୁଁ ତ ବହୁତ ଭଲ ପାଏ। ଭିଡ଼ିଓ ମଧ୍ୟ ଗୋଟେ ଦୁଇଟା ରହିଛି, ନ୍ୟାଚୁରାଲ୍ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଛି ସଙ୍ଗ ସହିତ ଛୋଟ ଛୋଟ କ୍ଲିପ୍ ଗୁଡ଼ିକ। ଆପଣ ଜାଣିଥିବେ, ଜଙ୍ଗଲରେ ବିଭିନ୍ନ ପ୍ରକାର ବୃକ୍ଷ ମିଳେ। ଠିକ୍ ଅଛି ପିଲେ, ବାକ୍ୟଟିକୁ ଇଂଲିଶରେ କହିଲେ କେମିତି ହେବ ଦେଖି ନିଅନ୍ତୁ। Various types of trees, various types of ଟ୍ରିଜ୍ର ଅର୍ଥ ହେଉଛି ବିଭିନ୍ନ ପ୍ରକାର ଗଛ ବା ବୃକ୍ଷ, ଆର୍ ଫାଉଣ୍ଡ ଦେଖାଯାଇଥାଏ ବା ମିଳିଥାଏ, ଇନ୍ the forest ମାନେ ଜଙ୍ଗଲରେ। ଭଲରେ ବୁଝିପାରିଲେ? ଆଉ ଥରେ ଆମେ ରିପିଟ୍ କରିଦେବା ଓଡ଼ିଆ ସହିତ ଇଂଲିଶ। ଜଙ୍ଗଲରେ ବିଭିନ୍ନ ପ୍ରକାର ବୃକ୍ଷ ମିଳେ। Various types of trees are found in the forest. Next ଦେଖ, 4 ନମ୍ବରରେ କ'ଣ ରହିଛି? ଇଂରାଜୀ ବିଷୟ ଆପଣଙ୍କୁ ଭଲ ଲାଗେ? ଇଂରାଜୀ ବିଷୟବସ୍ତୁ ବହୁତ ପିଲାଙ୍କୁ ଭଲ ଲାଗେ ନାହିଁ, କାହିଁକିନା ଇଂଲିଶ ସେମାନେ ବୁଝିପାରନ୍ତି ନାହିଁ। ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ପାୱାର ଆଉ ତାଙ୍କର ଯେଉଁ କହନ୍ତି କ'ଣ ଲର୍ଣ୍ଣିଂ ପାୱାର ବହୁତ କମଜୋର ଥାଏ, ସେଥିପାଇଁ ସେମାନେ ପସନ୍ଦ କରନ୍ତିନି। କିନ୍ତୁ ଯେଉଁ ବିଷୟ ଆପଣଙ୍କୁ ଭଲ ଲାଗୁନି ନା, ସେଇ ବିଷୟକୁ ଆପଣ ବହୁତ ଲାଇକ୍ କରନ୍ତୁ, ପସନ୍ଦ କରନ୍ତୁ, ଆପଣ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଏହାର ଇଂଲିଶ ଦେଖି ନିଅନ୍ତୁ କ'ଣ ଦେଲା। Do you like English? Do you like English? ଆପଣ ଇଂଲିଶକୁ ପସନ୍ଦ କରନ୍ତି କି, ଭଲ ପାଆନ୍ତି କି? ଏଭଳି ଭାବରେ ଓଡ଼ିଆରେ ମଧ୍ୟ କହିପାରିବା। ନେକ୍ସଟ ଦେଖ, 5 ନମ୍ବରରେ କ'ଣ ରହିଛି? କେବେ ଆମେ ସ୍ୱାଧୀନତା ଦିବସ ପାଳନ କରୁ? ଆପଣମାନେ ଜାଣିଛନ୍ତି ନା କେବେ ଆମେ ସ୍ୱାଧୀନତା ଦିବସ ପାଳନ କରୁ? ଏହାକୁ ଯଦି ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଓଡ଼ିଆରେ ଦେଇଛି, ଆମେ ଯଦି କହିପାରିବା କି ପ୍ରଶ୍ନସୂଚକ ବାକ୍ୟ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଇଂଲିଶରେ କହିବା, ଏହାକୁ କେମିତି ପ୍ରେଜେଣ୍ଟ କରିବା ଦେଖି ନିଅନ୍ତୁ ପିଲେ। When ନିହାତି ଭାବରେ ଷ୍ଟାର୍ଟ WH ୱାର୍ଡ଼ରୁ ଷ୍ଟାର୍ଟ ହେବ। When do we observe କହିପାରିବା କିମ୍ବା ସେଲିବ୍ରେଟ୍ ମଧ୍ୟ କହିପାରିବା। When do we celebrate Independence Day? କେତେବେଳେ ଆମେ ବା କେବେ ଆମେ ସ୍ୱାଧୀନତା ଦିବସକୁ ପାଳନ କରିଥାଉ, ସେଲିବ୍ରେସନ୍ କରିଥାଉ କିମ୍ବା ଅବଜର୍ଭ କରିଥାଉ? ତ ଏହାର ଇଂଲିଶ ଜାଣିପାରିଲେ ନା କେମିତି ହେଲା? When do we celebrate Independence Day? କେବେ ଆମେ ସ୍ୱାଧୀନତା ଦିବସ ପାଳନ କରୁ? ନେକ୍ସଟ ଦେଖ, ପ୍ରତିବର୍ଷ ତାର ଆନ୍ସର୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଇଛି ଗୋଟେ ସେଣ୍ଟେନ୍ସରେ। ଦେଖ, 6 ନମ୍ବରରେ କ'ଣ ଦେଇଛି? ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ଆମେ ପ୍ରତିବର୍ଷ ବା ଏଭ୍ରି ଇୟର୍ ଅଗଷ୍ଟ 15କୁ ଆମେ ସ୍ୱାଧୀନତା ଦିବସ ଭାବରେ ପାଳନ କରିଥାଉ ସାରା ଦେଶରେ ବା ଆମ ଭାରତରେ। ଦେଖ, ଏହାକୁ ଇଂଲିଶରେ କହିଲେ କ'ଣ ହେବ? We celebrate. We celebrate ମାନେ କ'ଣ? ଆମେ ପାଳନ କରିଥାଉ। କ'ଣ କହିବା? ଆମେ ପାଳନ କରିଥାଉ ବା ପାଳନ କରୁ। ଅଗଷ୍ଟ 15 ମାନେ 15 ଅଗଷ୍ଟ ଯାହାକୁ ଆମେ କହୁଛେ। ଆଜ୍, ଆଜ୍ ମାନେ ରୂପରେ, କେଉଁଭଳି ଭାବରେ? ରୂପରେ ମାନେ ଆଜ୍। କେଉଁଭଳି ଭାବରେ ଆମେ ପାଳନ କରୁଛେ, କାହା ପରି ପାଳନ କରୁଛେ ନା ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛେ। We celebrate August 15 as Independence Day every year, ପ୍ରତିବର୍ଷ। ଏଇଟା ଶେଷରେ ଲାଗିଲା। ଓକେ, ଯେଉଁଟାକି ଫାଷ୍ଟରେ ଆମେ ଓଡ଼ିଆ ଲେଖିଥିଲେ, କିନ୍ତୁ ଏହାକୁ ଇଂଲିଶରେ ଶେଷରେ ଲେଖିବାକୁ ପଡ଼ିଲା। ତ ଆମେ ଦେଖିନେବା ଇଂଲିଶ, ଆଉ ଥରେ ରିପିଟ୍ କରିନେବା, ଯାହାଫଳରେ କି ଆପଣ ପୁରା ଭଲ ଭାବରେ ମନେ ରଖିପାରିବେ, ସବୁ କଥାକୁ ମଧ୍ୟ ଭଲ ଭାବରେ ବୁଝିପାରିବେ। We celebrate August 15 as Independence Day every year. 7 number ସେଣ୍ଟେନ୍ସକୁ ଦେଖି ନିଅନ୍ତୁ, କ'ଣ ଦେଇଛି? ଏହି ଦିନ ସ୍କୁଲ ପିଲାମାନେ ଗାଁ ବୁଲିଥାନ୍ତି। ଛୋଟବେଳର କଥା ମନେ ପଡ଼ୁଛି ନା ନାହିଁ ପିଲାମାନେ? ଏହି ଦିନ କ'ଣ ହୋଇଥାଏ? ଯେଉଁ ସ୍ୱାଧୀନତା ଦିବସ ଆମେ ଅଗଷ୍ଟ 15 ପାଳନ କରିଥାଉ ନା, ସେଇ ଦିନରେ ପିଲାମାନେ ଯେତିକି ସବୁ ଚିଲଡ୍ରେନ୍ ରହିଲେ, ସ୍କୁଲର ପିଲାମାନେ ବା ସ୍କୁଲର ଚିଲଡ୍ରେନ୍ ରହିଲେ, ସେମାନେ ଭିଲେଜକୁ ମାନେ କ'ଣ ଭିଜିଟିଂ କରନ୍ତି ବା ମାନେ ବୁଲନ୍ତି। ତ ଏହାକୁ ଇଂଲିଶରେ କହିଲେ କ'ଣ ହେବ? On this day. On this day ମାନେ କ'ଣ? ଏହି ଦିବସରେ ବା ଏହି ଦିନରେ। ସ୍କୁଲ ଚିଲଡ୍ରେନ୍ ମାନେ ସ୍କୁଲର ପିଲାମାନେ। ୱାକ୍ ଆରାଉଣ୍ଡ, ୱାକ୍ ଆରାଉଣ୍ଡର ଅର୍ଥ ହେଉଛି କି ବୁଲନ୍ତି ଚାରିପଟେ। କାହା ଚାରିପଟେ? ଆରାଉଣ୍ଡ ଦ ଭିଲେଜ୍, ଗାଁ ଚାରିପଟେ ବା ଗାଁରେ ସେମାନେ ବୁଲିଥାନ୍ତି। ତାହେଲେ ଏହାକୁ ଓଡ଼ିଆରେ କହିଲେ, ଏହି ଦିନ ସ୍କୁଲ ପିଲାମାନେ ଗାଁ ବୁଲିଥାନ୍ତି। On this day school children walk around the village. ଆମେ ଇଂଲିଶରେ ଏଇଭଳି ଭାବରେ କହିପାରିବା। ନେକ୍ସଟ ଦେଖ 8 ନମ୍ବର, ମରୁଭୂମିରେ ଜଳର ସଙ୍କଟ ଅଧିକ। ପିଲେ ଜାଣିଛ ନା ନାହିଁ, ମରୁଭୂମି ଯେଉଁ ଡେଜର୍ଟ ରହିଲା, ସେଠାରେ ଜଳ ଆମେ ଅଧିକ ଦେଖିବାକୁ ପାଇବା ନାହିଁ, ସେଠାରେ ଅଭାବ ଦେଖାଯାଇଥାଏ ଜଳ। ସେଥିପାଇଁ ଆମେ କହିବା ଜଳର ସଙ୍କଟ ଦେଖାଯାଉଛି। ମରୁଭୂମିରେ ଜଳର ସଙ୍କଟ ଅଧିକ ମାତ୍ରାରେ ଥାଏ, ଆପଣମାନେ ଜାଣିଛନ୍ତି। ତ ଏହାକୁ ଯଦି ଆମେ ଇଂଲିଶରେ ଲେଖିବା ବା କହିବା ବା ପ୍ରେଜେଣ୍ଟ କରିବା, କେମିତି ହେବ? The water crisis. Water crisis ମାନେ ଆପଣମାନେ ମନେ ରଖନ୍ତୁ, ଜଳର ସଙ୍କଟ ବା ଜଳ ସଙ୍କଟ। In the desert, in the ଡେଜର୍ଟର ଅର୍ଥ ମରୁଭୂମିରେ। କେମିତି, କେତେ ପରିମାଣରେ ଥାଏ ନା ଅଧିକ ଜଳର ସଙ୍କଟ ଥାଏ। Is high ଲାଷ୍ଟକୁ ନିହାତି ଭାବରେ ଲେଖିବାକୁ ପଡ଼ିବ। ଓକେ, ମରୁଭୂମିରେ ଜଳ ସଙ୍କଟ ଅଧିକ। The water crisis in the desert is high. Next ଦେଖ 9 ନମ୍ବର, ମନୁଷ୍ୟ ଜୀବନର ମୂଳ ଲକ୍ଷ୍ୟ କ'ଣ? ଆମେ ହେଉଛେ ମନୁଷ୍ୟ, ଆମେ ହେଉଛେ ମାନବ, ଆମେ ହେଉଛେ ଲୋକମାନେ। ଆମର ମୂଳ ଲକ୍ଷ୍ୟ ବା ମେନ୍ ଏମ୍ଟା କ'ଣ? ଆମର ମେନ୍ ଏମ୍ କ'ଣ? ଧନପ୍ରାପ୍ତି, ମାନେ ଅଧିକ ଟଙ୍କା ପଇସା ରୋଜଗାର କରିବା, ଏଇଭଳି ଭାବରେ ଆମର କେବଳ ଲକ୍ଷ୍ୟ ରହିବା ଦରକାର କି? କିନ୍ତୁ ଆଧୁନିକ ଯୁଗର ମାନବ ବା ଆଧୁନିକ ଯୁଗର ମଣିଷ କେବଳ ଏଇ ପିଛାରେ ହିଁ ଧାଉଁଛି, ଧନ ପ୍ରାପ୍ତି। ଆଉ କୌଣସି ପ୍ରାପ୍ତ ବା ଆଉ କୌଣସି ଜିନିଷ ପାଇବା ପାଇଁ ସେମାନେ ଚେଷ୍ଟା କରନ୍ତି ନାହିଁ, ବିଶେଷ ମାତ୍ରାରେ ଯାହା ମୁଁ ଲକ୍ଷ୍ୟ କରୁଛି ଆଉ ଯାହାକି ଘଟଣା ଘଟୁଅଛି ଆଧୁନିକ ସମାଜରେ। ବୁଝିପାରିଲ ନା? ମନୁଷ୍ୟ ଜୀବନର ମୂଳ ଲକ୍ଷ୍ୟ ହେଉଛି ଧନପ୍ରାପ୍ତି। ସେମାନେ ସାରା ଜୀବନ କେବଳ ଧନପ୍ରାପ୍ତି କରିବା ପାଇଁ ଚାହାନ୍ତି, ଆଉ ସେବା ଶୁଶ୍ରୂଷା, ମଙ୍ଗଳକର କାର୍ଯ୍ୟ, ଜନହିତକର କାର୍ଯ୍ୟ, କୌଣସି ଲୋକକୁ ଉପଦେଶ ଦେବା, କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବା, ଏ ପ୍ରକାର ଚିନ୍ତାଧାରା ତାଙ୍କ ମନ ଭିତରେ ମୋଟେ ଆସୁନାହିଁ। ଆଉ ସ୍ପିରିଚୁଆଲ୍ ଯେଉଁଟା କହିବା, ଧାର୍ମିକ କ୍ଷେତ୍ରରେ ମନୋନିବେଶ କରିବା, ତାହା ମଧ୍ୟ ବିଶେଷ ମାତ୍ରାରେ ଏବେକାର ପିଲା, ଏବେକାର ଲୋକଙ୍କ ଭିତରେ ପରିଲକ୍ଷିତ ହେଉନି। ଠିକ୍ ଅଛି, ତ ଏଇ କଥାଟାକୁ ମଧ୍ୟ ପ୍ରେଜେଣ୍ଟ କଲି ଗୋଟେ ବାକ୍ୟରେ। ତ ଏହାକୁ ଓଡ଼ିଆରେ କହିଲେ ଆମେ କହୁଛେ, ମନୁଷ୍ୟ ଜୀବନର ମୂଳ ଲକ୍ଷ୍ୟ କ'ଣ? ଧନପ୍ରାପ୍ତି। ଇଂଲିଶରେ ଏଇଭଳି ଭାବରେ ପିଲେ କହିବା, What is the main purpose? Main purpose, ଆମର ମେନ୍ ପର୍ପୋଜ୍ର ଅର୍ଥ ହେଉଛି କି ମୂଳ ଲକ୍ଷ୍ୟ। What is the main purpose? ମୂଳ ଲକ୍ଷ୍ୟ କ'ଣ ଅଟେ? କାହାର? Of human, of a human, ଗୋଟେ ମାନବର, ଗୋଟେ ମଣିଷର ଲାଇଫ୍। ହ୍ୟୁମାନ୍ ଲାଇଫ୍ ମାନେ କ'ଣ? ମଣିଷ ଜୀବନରେ, ମଣିଷ ଜୀବନ ଭିତରେ ମୂଳ ଲକ୍ଷ୍ୟ କ'ଣ? What is the main purpose of a human life? ଦେଖ, ଧନପ୍ରାପ୍ତି, ଯେଉଁଟା କୁହନ୍ତି ମେକ୍ ମନି, ମେକ୍ ମନି, ଅଧିକ ଟଙ୍କା ରୋଜଗାର କରିବା କି? ଆମେ ତ କିନ୍ତୁ ରୋଜଗାର ପିଛାରେ ବହୁତ ଧାଉଁଛେ, ଆଉ କୌଣସି ସୁଖ କେବଳ ରହୁନାହିଁ। ଧନ ଥିଲେ ଆମର ସବୁ ରହିଛି, ଜନ କଥା ଛାଡ଼ିଦିଅ। ଭଲ ବ୍ୟକ୍ତିଙ୍କ ସହିତ ମିଶିବା, ଭଲ ଲୋକଙ୍କୁ ଉପଦେଶ କରିବା, ଜନ ପାଇଁ ହିତ ସାଧନ କରିବା, ଏସବୁ ଚିନ୍ତାଧାରା ମୋଟେ ଆଉ ନାହିଁ କହିବାକୁ ଗଲେ। ଅଛି, ସମାଜରେ କିଛି ନା କିଛି ଅଛି, ସେଭଳି ଭାବରେ ବ୍ୟକ୍ତିତ୍ୱ ଅଛନ୍ତି, ସେଭଳି ଭାବରେ ପର୍ସନାଲିଟି ଅଛନ୍ତି। ସେମାନେ ଏଭ୍ରି ଟାଇମ୍ ସବୁବେଳେ ସେବା କରିବା ପାଇଁ ଚାହାନ୍ତି, ଲୋକଙ୍କର ସେବା ଯୋଗାଇବା ପାଇଁ ଚାହାନ୍ତି, ଲୋକଙ୍କୁ ସେବା ମନୋବୃତ୍ତି ତାଙ୍କ ମନ ଭିତରେ ଉଦ୍ରେକ ହେଉଛି। କିନ୍ତୁ ଅଧିକାଂଶ, ପ୍ରାୟତଃ 70-80 ଏଇଭଳି ଭାବରେ ପରସେଣ୍ଟର ଲୋକମାନେ କେବଳ ଧନ ପ୍ରାପ୍ତି ପାଆନ୍ତି, ମାନେ ଚେଷ୍ଟା କରନ୍ତି। ସମୟକୁ ଜମା ବି ନଷ୍ଟ କର ନାହିଁ। ସମୟ ହେଉଛି ବହୁତ ମୂଲ୍ୟବାନ। ସମୟଠାରୁ ମୂଲ୍ୟବାନ କିଏ ନାହାନ୍ତି। ତେଣୁ ସମୟକୁ ଜମା ବି ନଷ୍ଟ କର ନାହିଁ। ପିଲାମାନେ, ଏହାର ଯେଉଁ ଇଂଲିଶ ନା ଟ୍ରାନ୍ସଲେସନ୍ ଯାହା ହେବ, ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ବହୁତ ସର୍ଟ ଆଉ ଗୋଟେ ସିମ୍ପଲ୍ ସେଣ୍ଟେନ୍ସଟା, ବହୁତ ସରଳ ବାକ୍ୟଟା ଆମେ କହିପାରିବା, ଛୋଟ ବାକ୍ୟଟା ମଧ୍ୟ କୁହାଯାଇପାରେ। ଏହାକୁ ଇଂଲିଶରେ ପ୍ରେଜେଣ୍ଟ କଲେ କ'ଣ ହେବ? ତ ଓଡ଼ିଆଟି କ'ଣ ରହିଛି? ସମୟକୁ ଜମା ବି ନଷ୍ଟ କର ନାହିଁ ବା ସମୟ ନଷ୍ଟ କରିବା ଉଚିତ ନୁହେଁ। ଏଭଳି ଭାବରେ ମଧ୍ୟ ଆପଣ ଉତ୍ତର ରଖିପାରିବେ ଇଂଲିଶରେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବେନିଫିଟ୍ ହେଇଥିବ ଆଉ ବହୁତ ଭଲ ଭଲ କଥା ମଧ୍ୟ ଜାଣିଥିବେ, କିଛି କିଛି ମାତ୍ରାରେ ଆପଣଙ୍କୁ ସାହାଯ୍ୟ କରିଥିବ କୁହାଯାଇପାରେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଟ୍ରାନ୍ସଲେସନ୍ର ଭିଡ଼ିଓ ସବୁଦିନ 5ଟା ବେଳକୁ ଅପଲୋଡ଼ ହେଉଛି ବୋଲି ସେମାନେ ମଧ୍ୟ ଜାଣି ରଖନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।